ଆଜି ଚତୁର୍ଥ ଦିନରେ ଡିଏନ୍ ଗ୍ରୁପ ଉପରେ IT raid ଜାରି ରହିଥିବା ବେଳେ ସଂସ୍ଥାର ମୁଖ୍ୟ ଜଗଦୀଶ ନାୟକଙ୍କୁ ପଚରାଉଚରା କରିଛନ୍ତି IT ଅଧିକାରୀ। ନୟାପଲ୍ଲୀ ଭିଆଇପି କଲୋନୀରେ ଥିବା ଡିଏନ୍ ଗ୍ରୁପର କାର୍ଯ୍ୟାଳୟରେ ସଂସ୍ଥାର ଲ ଅଫିସର ଚନ୍ଦ୍ରଶେଖର ପଣ୍ଡା ଏବଂ ସଂସ୍ଥା ମୁଖ୍ୟ ଜଗଦୀଶ ନାୟକଙ୍କୁ ସାମ୍ନାସାମ୍ନି ଜେରା କରାଯାଇଛି। ଏହି ସଂସ୍ଥା ରାଜ୍ୟ ତଥା ରାଜ୍ୟ ବାହାରେ କାରବାର କରୁଥିବା ବେଳେ ଆୟକର ଫାଙ୍କି ଅଭିଯୋଗରେ 4 ଦିନ ହେଲା ଚଢ଼ଉ ଜାରି ରଖିଛି ଆୟକର ବିଭାଗ। ଚଢ଼ଉ ବେଳେ ଆୟକର ବିଭାଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା କୁହାଯାଉଛି।
ଡିଏନ୍ ଗ୍ରୁପ ଉପରେ IT ରେଡ୍ ଡେ' 4। ଚତୁର୍ଥ ଦିନରେ ସଂସ୍ଥାର ମୁଖ୍ୟଙ୍କୁ ଜେରା। ଗଦା ଗଦା ଫାଇଲ୍ ଘାଣ୍ଟୁଛନ୍ତି IT ଅଧିକାରୀ। ଆଜି ଚତୁର୍ଥ ଦିନରେ ବି ଡିଏନ୍ ଗ୍ରୁପ ଉପରେ ଜାରି ରହିଛି ଇନକମ୍ ଟ୍ୟାକ୍ସ ରେଡ୍। ସମୟ ଦିନ 11ଟା। ନୟାପଲ୍ଲୀ ଭିଆଇପି କଲୋନୀରେ ଥିବା ଡିଏନ୍ ଗ୍ରୁପ ମୁଖ୍ୟ କାର୍ଯ୍ୟାଳୟରେ ଲାଗିଥିଲା ଆୟକର ଅଧିକାରୀଙ୍କ ଭିଡ଼। ହାତରେ ପୁଳା ପୁଳା ଫାଇଲ୍ ଧରି ପହଞ୍ଚୁଥିଲେ ତଦନ୍ତକାରୀ ଅଫିସର। ସମୟ ଦିନ 12ଟା। ଡିଏନ୍ ଗ୍ରୁପ ଅଫିସରେ ପହଞ୍ଚିଥିଲେ ସଂସ୍ଥାର ଲ ଅଫିସର ଚନ୍ଦ୍ରଶେଖର ପଣ୍ଡା। ପରେ ପରେ ଅଫିସରେ ପହଞ୍ଚିଥିଲେ ଡିଏନ୍ ଗ୍ରୁପ ମୁଖ୍ୟ ଜଗଦୀଶ ନାୟକ।
କଥା ହେବା, କଥା ହେବା ପରେ ମୁଁ ଆସିଲେ କଥା।
ଏହାପରେ ଜଗଦୀଶ ଓ ଚନ୍ଦ୍ରଶେଖରଙ୍କୁ ବସାଇ ମାରାଥନ ଜେରା କରିଥିଲେ IT ଅଧିକାରୀ।
ହେ, କି ମିଛ କଥା!
ଏହି ସଂସ୍ଥା ବାର୍ଷିକ କେତେ କୋଟି ଟଙ୍କା ଆୟ କରିଛି, ଆୟ କରିଥିବା ଅର୍ଥରୁ କେତେ ପରିମାଣର ଆୟକର ବାବଦରେ ଭରଣା କରିଛି, ତାର ଖୋଳତାଡ଼ ଚଳାଇଥିଲେ ଆୟକର ଅଧିକାରୀମାନେ। Income tax department additional director investigation କହିଥିଲେ ଯେ ସନ୍ଧ୍ୟା ସୁଦ୍ଧା ଜେରା ସରିବ। ସେପଟେ ସଂସ୍ଥା ମୁଖ୍ୟ ଜଗଦୀଶ ନାୟକ କହିଛନ୍ତି, ଏଥିରେ କମ୍ପାନୀର କୌଣସି ଅନିୟମିତତା ନାହିଁ।
ହେ, କି ମିଛ କଥା! ସମ୍ପୂର୍ଣ୍ଣ ମିଥ୍ୟା କଥା।
आज शाम तक हो जाएगा, आज शाम तक हो जाएगा।
କଥା ହେବା ପରେ ମୁଁ ଆସିଲେ କଥା ହେବା। ହେ, କି ମିଛ କଥା! ସମ୍ପୂର୍ଣ୍ଣ ମିଥ୍ୟା କଥା।
ଡିଏନ୍ ଗ୍ରୁପରେ ଚଢ଼ାଉ ବେଳେ ଜବତ ଲ୍ୟାପଟପ୍, ହାର୍ଡଡିସ୍କ, କମ୍ପ୍ୟୁଟରଗୁଡ଼ିକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ ବୋଲି ସୂଚନା ମିଳିଛି। ରାଜ୍ୟ ତଥା ରାଜ୍ୟ ବାହାରେ ଏହି ସଂସ୍ଥା କୋଟି କୋଟି ଟଙ୍କାର କାରବାର କରୁଥିବା ବେଳେ ସଂସ୍ଥାର ଆୟ ବ୍ୟୟ ସହିତ ଆୟକରର ହିସାବ କରୁଛି IT department. ସେପଟେ ଭୁବନେଶ୍ୱର ଶହୀଦନଗର ଜମି ଦୁର୍ନୀତି ମାମଲାରେ ଡିଏନ୍ ହୋମ୍ସକୁ ଟାଣିଛି କଂଗ୍ରେସ।
ଜମି ଦୁର୍ନୀତି କରି ହଜାର ହଜାର କୋଟି ଟଙ୍କା ଘୋଟାଲା କରୁଛନ୍ତି, ତାର ପ୍ରମାଣ ଆମ ପାଖରେ ଅଛି। ଶହୀଦ ନଗରରେ ଥିବା ଶାନ୍ତିପଲ୍ଲୀ ବସ୍ତି 2 ଏକର 100 ଡିସମିଲ ଜମି ଡିଏନ୍ ହୋମ୍ସକୁ ଦିଆଯାଇଛି। ଏ ଦୁର୍ନୀତି ପଛରେ ମହାନାୟକ ମାନେ କୋଉମାନେ? ତାହେଲେ ଏଇଠି 1,500 କୋଟି ଟଙ୍କାର ଦୁର୍ନୀତି ଖୋଦ ଶହୀଦ ନଗର ଉପରେ ହେଉଛି। ଏହାର ଏକ ସିବିଆଇ ତଦନ୍ତ ହଉ, ଏ ଘଟଣାରେ ଇଡି ତଦନ୍ତ କରୁ।
4 ଦିନ ଧରି ଡିଏନ୍ ଗ୍ରୁପରେ IT raid ଚାଲିଥିବା ବେଳେ ଆଗକୁ ଏହାର ନିଷ୍କର୍ଷ କ'ଣ ଆସୁଛି ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ଗୁଣ୍ଡିଚାଙ୍କ ସହିତ ସମୀକ୍ଷା ପଟ୍ଟନାୟକ, ଦୀପକ ମଲ୍ଲିକ ଓ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।